ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଗୁରୁଦେବ ଅଚ୍ୟୁତ, ଜୟ ଗୁରୁ ପଞ୍ଚସଖା, ଜୟ ମା ସିଂହବାହିନୀ ଶାରଳା, ଜୟ ଅନନ୍ତ ବ୍ରହ୍ମାଣ୍ଡ ସ୍ୱାମୀ ଗୁରୁ ପରମ ଗୁରୁ ପରାପର ଗୁରୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ସୁନ୍ଦର କଥା ସଜନ, ଆପଣ ସମସ୍ତଙ୍କୁ ସାଧୁ ସନ୍ଥ ବିଜ୍ଞ ପ୍ରଜ୍ଞ ଭାରତ ବିଶ୍ୱ ଓଡ଼ିଶାର ସମସ୍ତଙ୍କୁ ଭେକଧାରୀ ଏବଂ ସାଧୁ ସନ୍ଥ ସମ୍ପ୍ରଦାୟଧାରୀ ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଭାରତବର୍ଷ ହେଉଛି ସାଧୁ ସନ୍ଥର ଦେଶ। ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ବହୁ ଭବିଷ୍ୟତ କଥା ଶାସ୍ତ୍ର ପୁରାଣ ମାନଙ୍କରେ ଅଛି, ବ୍ୟାସଦେବଙ୍କର ଅଷ୍ଟାଦଶ ପୁରାଣ ମାନଙ୍କରେ ଅଛି, ଗୀତା ଭାଗବତରେ ଭବିଷ୍ୟତ କଥା ଅଛି। ଭବିଷ୍ୟତ କଥାକୁ ନେଇ ପୃଥିବୀର ବହୁ ଜ୍ଞାନୀ ବିଜ୍ଞାନୀମାନେ, ବିଶିଷ୍ଟ ଜ୍ୟୋତିର୍ବିଦମାନେ, କବିମାନେ, ସାହିତ୍ୟିକମାନେ, ଲେଖକମାନେ ବିଭିନ୍ନ କଥା ମାଳିକାକୁ ନେଇ ପ୍ରଶ୍ନ ଉଠିଛି ଏବଂ ମାଳିକାକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ମଧ୍ୟ ଚାଲିଛି। କିନ୍ତୁ ମାଳିକା ଚିରସତ୍ୟ, ମାଳିକାର ବାଣୀ କେବେ ମିଥ୍ୟା ନୁହେଁ। ତେବେ କିଛି ଲୋକ ପ୍ରଶ୍ନ କରିଛନ୍ତି ମୋତେ ଏବଂ କହନ୍ତି ଯେ ବଉଳା କୁମ୍ଭୀର, ଚିତ୍ତଳ ମାଛ ବାହାରିଲାଣି ଏବଂ ମଣିଷ ନର ମଣିଷ ମଣିଷ ମାଂସ ଖାଇଲାଣି। ଏବଂ ଯେଉଁମାନେ କହୁଛନ୍ତି ଏ ବିଷୟରେ, ମାଳିକାରେ ପୂର୍ବରୁ ଲେଖା ଅଛି କିଛି କଥା, ଚିତ୍ତଳ ମାଛ କଥା ଲେଖା ଅଛି, ବଉଳା କୁମ୍ଭୀର କଥା ଲେଖା ହେଇଛି, ନର ଭକ୍ଷିବେ ନର ମାଂସ ଶବ୍ଦ ଆଦିତ ହେବେ ଦୃଶ୍ୟ, ଏକଥା ଲେଖା ହେଇଛି। କିନ୍ତୁ ବ୍ୟତିକ୍ରମ ଯେଉଁମାନେ ପଚାରୁଛନ୍ତି ଏଇଟା କ'ଣ କେତେ ସତ୍ୟ? ମହାନଦୀ ବଢ଼ି ହେଲା ଏବଂ ହୀରାକୁଦ ଡ୍ୟାମ୍ ଓଡ଼ିଶାର ଶ୍ରେଷ୍ଠ ବନ୍ଧ ରୂପରେ ଅଛି। ଓଡ଼ିଶାର ଶ୍ରେଷ୍ଠ ବନ୍ଧ ଭାଙ୍ଗିଯିବ କହିବାକୁ ଗଲେ ଏହି ଶବ୍ଦଟି କେବଳ ପଦ୍ମକଳ୍ପରେ ଅରକ୍ଷିତ ଦାସଙ୍କର ପଦ୍ମକଳ୍ପରୁ ଆସୁଛି। ସେଥିରେ କେତେ ସତ୍ୟତା ଅଛି ତା ଏକ ଅନନ୍ୟ ବିଚାର ବିଶେଷ। କାରଣ ପଞ୍ଚସଖାଙ୍କର ଯୁଗର 400 ବର୍ଷ ପରେ ଅରକ୍ଷିତ ଦାସ ଆସିଥିଲେ ଓଳାଶୁଣୀ ପାହାଡ଼କୁ। ସେଠି ତାଙ୍କର ରଚନା ଅନେକ ମୂଲ୍ୟବାନ ଗ୍ରନ୍ଥରେ ମହିମଣ୍ଡଳ ଗୀତା, ଭକ୍ତି ଟୀକା, ବାଲ୍ୟବୋଧ, ବ୍ରହ୍ମ କବଚ, ବହୁତ ଭଜନ ଜଣା ଲେଖିଛନ୍ତି। ସିଏ ଥିଲେ ନିର୍ଗୁଣବାଦୀ ବ୍ରହ୍ମ ସାଧକ, ଓଙ୍କାର ବ୍ରହ୍ମ ସାଧକ ଭକ୍ତ। ତାଙ୍କର ପଦ୍ମକଳ୍ପକୁ ନେଇ ମଧ୍ୟ ଆମେ ଚିନ୍ତିତ ବ୍ୟତୀତ ଏବଂ ତାର କେତେ ସତ୍ୟ ଅଛି ତାକୁ ବହୁ ଗବେଷକମାନେ ମଧ୍ୟ ମତାନ୍ତର କରୁଛନ୍ତି। କିଛି ପ୍ରକ୍ଷିପ୍ତ ବିକ୍ଷିପ୍ତ ହେଇଛି ଏବଂ ତା ଦେହରେ ଆଧୁନିକ ଶବ୍ଦର କଥା ଉଠିଛି। ସେଥିରେ ଓଡ଼ିଶାର ବଡ଼ବନ୍ଧ ସମ୍ପର୍କରେ ଲେଖା ଅଛି। ମୁଁ ସେଥିରେ ଏକବାର ସହମତ ନୁହଁ କି ସମ୍ପୂର୍ଣ୍ଣ କାଟିଦେବାକୁ ଚାହୁଁନି। କିନ୍ତୁ ଯେଉଁମାନେ ମହାନଦୀ ଆଉ ହୀରାକୁଦ ଡ୍ୟାମକୁ ନେଇକି ବିଶେଷ ଚିନ୍ତିତ ରହୁଛନ୍ତି, ଚିନ୍ତା କରିବାର କିଛି ସେ ସମୟ ନୁହଁ। ଆପଣମାନେ ଏତିକି ଜାଣନ୍ତୁ, ଯଦି ହୀରାକୁଦ ବନ୍ଧଟି ଭାଙ୍ଗିଯାଏ ତେବେ ଓଡ଼ିଶାର କେଇଟା ଜିଲ୍ଲା ଜଳପ୍ଲାବିତ ହେବ ବା କ୍ଷୟକ୍ଷତି ଘଟିବ। ହେଇପାରେ ଅଧିକ ବନ୍ୟା ଦ୍ୱାରା ଆମର କିଛି କ୍ଷୟକ୍ଷତି, ଗୋରୁ ମଇଁଷି ମଣିଷ ଭିତରେ ପ୍ରଭାବ ପକାଇପାରେ, ଘର ଦ୍ୱାରା ବୃକ୍ଷଲତା ଉପରେ ପ୍ରଭାବ ପକାଇପାରେ। କିନ୍ତୁ ବିଶ୍ୱ ପାଇଁ କ'ଣ ତାର ପ୍ରଭାବ? ଓଡ଼ିଶା ଗୋଟିଏ ଦେଶ, ଭାରତର ଅନ୍ୟାନ୍ୟ ଦେଶଠାରୁ ଓଡ଼ିଶା ଗୋଟେ ଛୋଟିଆ ଦେଶ। ଆମ ମହାପୁରୁଷ କ'ଣ ଏଇ କ୍ଷୁଦ୍ରତମ ଚିନ୍ତାଧାରାରେ ଲେଖିଲେ ଯେ ଓଡ଼ିଶାର ବଡ଼ବନ୍ଧ ଭାଙ୍ଗିଯିବ, ପ୍ରଳୟ ହେଇଯିବ? ତା ସଜନ, ଏଭଳି କଥାରେ ଆପଣ ଚମକୃତ ହେବା ଅନୁଚିତ, ଭୟଭୀତ ହେବା ଅନୁଚିତ। ହୀରାକୁଦ ଡ୍ୟାମରେ କ'ଣ ହେବ ସେ ବହୁତ ଗୂଢ଼ କଥା। ସେହିପରି ଯେଉଁମାନେ ଏଇ ହୀରାକୁଦର ପାଣି ପଡ଼ିବା କ୍ଷଣି ଆମେ ଶୁଣିଲୁ ଏକ କ୍ୟାସେଟରେ ଯେ ଗୋଟେ କାଳି ନାଗ ଖେଳୁଛି ହୀରାକୁଦରେ ଏବଂ ଗୋଟେ ଚିତ୍ତଳ ମାଛ ତାର ଚିତ୍ର ଦେଖାଉଛି ଏବଂ ପଲଟନ ଦେଉଛି। ଆଜ୍ଞା, ଏଭଳି ଭୟଭୀତ କଥା ଶୁଣି ଆପଣ ଭୟଭୀତ ହେବା ଦରକାର। ମହାପୁରୁଷ ଲେଖିଛନ୍ତି ବଉଳା କୁମ୍ଭୀର, ଚିତ୍ତଳ ମାଛ କ'ଣ, ମୁଁ ସେ କଥା କହିଦେବି, ଉଦାହରଣ ଦେବି ଯେ ଦିନେ କଳିଯୁଗର ଅନ୍ତିମ ସମୟ ଆସିବ, ଯେଉଁ ସମୟରେ ବଉଳା କୁମ୍ଭୀର, ଗୋଟିଏ ବଉଳା କୁମ୍ଭୀର ଆସିବ ସମୁଦ୍ରରୁ, ପୂର୍ବ ଭାଗରୁ କୁମ୍ଭୀର ଆସିବ। ସେ କୁମ୍ଭୀର ଢେଙ୍କାନାଳରେ ନାହିଁ କି ଅନ୍ୟ କୌଣସି ଗାଡ଼ିଆ ଭିତରେ ନାହିଁ। ଏହା ଗୋଟେ ବିଚିତ୍ର, କାରଣ ସେ କଥା ଲେଖା ହେଇଛି ଯେ ପୂର୍ବ ସମୁଦ୍ରରୁ ସେ କୁମ୍ଭୀର ଆସିବ, ସେ ବଉଳା କୁମ୍ଭୀର, ସେ କୁମ୍ଭୀର ଆସିବ ଏବଂ ସେତେବେଳେ ଜଳପ୍ଲାବିତ ଯଦି ହୀରା ପାରାଦ୍ୱୀପ ଏକତ୍ର ହୋଇବ, ଯେଉଁଦିନ ହୀରାକୁଦ ପାଣି ଆଉ ପାରାଦୀପ ପାଣି ଆସିକି ଏକତ୍ରିତ ହେବ। ଧ୍ୟାନକୁଦ ନିକଟରେ ଅଛି ଦଳେଇ ଘାଇ, ଦଳେଇ ବାଗ ଯେ ବନ୍ଧ ଉଛୁଳି ପଡ଼ିବ, ଗୁପ୍ତ ଗୁପ୍ତେ ପାତାଳକୁ ସେ ସ୍ରୋତ ଫିଟିବ, ସେ ଧାର ଧାର କରିଣ ପୂର୍ବକୁ ମାଡ଼ିବ, ଚିତ୍ତଳ ମାଛ ସେବେଳେ ବାହାରିଣ ଯିବ। ଏଠି ଚିତ୍ତଳ ମାଛ ଉତ୍ପନ୍ନ ହେବ ଦଳେଇ ଘାଇରୁ। ଏହା ମାଳିକା ପ୍ରସିଦ୍ଧ ସପ୍ତମ ଆଗତ ଭବିଷ୍ୟତରେ ଲେଖା ଅଛି। କାହିଁକି ଗୋଟେ କୁମ୍ଭୀର ଦେଖିଦେଲେ, ବଉଳା କୁମ୍ଭୀର ବି ବହୁ ଜାଗାରେ ଦେଖାହେଉଛନ୍ତି, ତା ବୋଲେ କ'ଣ ସେଇ ବଉଳା କୁମ୍ଭୀର? ସେ ଗୋଟେ କଳି ଯୁଗାନ୍ତରେ ବଉଳା କୁମ୍ଭୀର କେମିତି ଆସିବ? ସେ ପୂର୍ବ ଭାଗରୁ କୁମ୍ଭୀର ରହିଛି, କରିଛି କାଳ। ସେ କହୁଛି ଢେଙ୍କାନାଳରେ କୁମ୍ଭୀର ଚାଷ ହେଉଛି, କିନ୍ତୁ କୁମ୍ଭୀର ରହିଛି କାଳ। ଏଇ ଯେଉଁ କାଳଟା ସେ ହେଉଛି କାଳ ଯେ କୁମ୍ଭୀର ଆସିବ ସେତେବେଳେ ଦଳେଇ ଖାଇରୁ ଚିତ୍ତଳ ମାଛ ବାହାରିଯିବ। ଚିତ୍ତଳ ମାଛ ବଉଳା କୁମ୍ଭୀରର ଦର୍ଶନ ନ ପାଇ, ଏ ଦୁଇ ଜଣଙ୍କର ଦୁଇଟା ଭକ୍ତ, ଏ ଦୁଇ ଜଣ ହେଉଛନ୍ତି ଭକ୍ତ। ଚିତ୍ତଳ ମାଛ ବଉଳା କୁମ୍ଭୀର ପୂର୍ବ ଯାଏ ଏ ଦୁଇ ଜଣ ଭକ୍ତ। ତେଣୁ ଏ କଳି ଯୁଗରେ ତାଙ୍କୁ ପ୍ରଭୁ ସେଇ ବର ଦେଇଛନ୍ତି, ତମେ ମୋ କଳିକି ଅବତାରରେ ତମର ଏଇ ଲୀଳା ହେବ, ତୁ ଚିତ୍ତଳ ମାଛ ଯିବୁ, ତୁ ବଉଳା କୁମ୍ଭୀର ଯିବୁ, ତୋ ହାଡ଼ରେ କବାଟ ଚୌକ ବନ୍ଦ ହେବ, ଚିତ୍ତଳ ମାଛର କବାଟ ହେବ ଏବଂ ଏଇ କଥାଟା ଯୁଗ ଯୁଗାନ୍ତକୁ ରହିବ। ଆଜ୍ଞା, ଏମିତି କେଉଁଠି ଓଡ଼ିଶାରେ ହେଇଛି କି? ଯଦି କେଉଁ ପୀଠ ବା କେଉଁ ମଠ କେଉଁ କ୍ଷେତ୍ରରେ ହେବ ହେଇଛି କି? ଚିତ୍ତଳ ମାଛର କବାଟ ହେଇଛି, ବଉଳା କୁମ୍ଭୀର ତାର ହେଇଛି କି? ଚୌକଟ ହେଇଛି କି? ଯଦି ହେଇଛି ତାହେଲେ ଯୁଗ ଶେଷ ହେଇଛି। ତାହେଲେ ଆପଣ କହିବେ କେମିତି ଏଠି ବଉଳା କୁମ୍ଭୀର ବାହାରିଲା, ସେଠି ବାହାରିଲା? ଏଇଟା ହେଇନାହିଁ, ଏ ସମୟ ବହୁତ ଅଛି। ଏଇଟା ଯୁଗାନ୍ତର ଅନ୍ତିମ ସମୟରେ। ପୁଣି ମହାପୁରୁଷ କହିଲେ, ସେ କୁମ୍ଭୀର ଅସ୍ଥି ତହିଁ ବାରଣ୍ଡା ହୋଇବ, ଯୁଗ ଯୁଗାନ୍ତକୁ ଏଇ କଥା ରହିଥିବ। ଚିତ୍ତଳ ମାଛର କବାଟ ହେବ, ସେ ବାରଣ୍ଡା ଅସ୍ଥି ବାରଣ୍ଡା ହେବ ଏବଂ ସେଇଥିରେ ଚିତ୍ତଳ ମାଛ କବାଟ ହେବ। ଏଇ ଯେଉଁ କଥା ରହିଛି ଆଗତ ଭବିଷ୍ୟତ ମାଳିକାରେ ରହିଛି। ସେ ସମୟ କେବେ ହେବ ତା ବର୍ତ୍ତମାନ ନିର୍ଣ୍ଣୟ କରିବା ଆମ ପକ୍ଷରେ କି କାହା ପକ୍ଷରେ ସହଜ ନୁହଁ। ତେବେ କେଉଁଠୁ କୁମ୍ଭୀରଟିଏ ଦେଖିଦେଲେ, କେଉଁଠି କ'ଣ ଟିକେ ଆକର ସାପଟିଏ ଦେଖିଦେଲେ ତାକୁ ଆମେ ଚିତ୍ରିତ କରିଦେଉଛେ, ଏଇଠି କାଳିନାଗ ବୁଲୁଛି, ଏଇଠି ଚିତ୍ତଳ ମାଛ ବୁଲୁଛି। ଏଭଳି ଏକ ବିଭ୍ରାନ୍ତକର ମତ ଦେଇ ଜନସାଧାରଣଙ୍କୁ ମାଳିକା ନାଁରେ ଭୁଲେଇବା ବା ଭ୍ରମ କରିବା ଉଚିତ ନୁହଁ। କିଏ କହିଛି କ'ଣ କରିଛି ମୁଁ ତାକୁ ସମାଲୋଚନା ବି କରୁନାହିଁ, କିନ୍ତୁ ଏଭଳି ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା ମାନେ ବହୁ ମାଳିକାରେ ଥିଲାବେଳେ ବହୁ କଥା ତାକୁ ପ୍ରକୃତ ଗ୍ରନ୍ଥ ସନ୍ଥ ଗ୍ରନ୍ଥ ଦେଖିକି କୁହନ୍ତୁ। ଏମିତି କିଛି ଅପରଠାଉରିଆ କଥା, ଏ ଭାରତର ଅମକ ହେଇଯିବ, ସେ ଭାରତରେ ସେ ଅମକ ଲୋକ ସମକ ହେଇଗଲା, ଆଉ ସେ କଥା। ଏବଂ ଅଚିରରେ ଯେଉଁ ନର ଭକ୍ଷିବେ ନର ମାଂସ, ସର୍ପା ସପ୍ତ ଆଦିତ୍ୟ ହେବେ ଦୃଶ୍ୟ ଏକାକ୍ଷର ମେଳା ଅନୁଯାୟୀ ଲେଖା ହେଇଛି। ତେଣୁ ନର ଭକ୍ଷିବେ ନର ମାଂସ ଅର୍ଥ କ'ଣ? ସପ୍ତ ଆଦିତ୍ୟ ଦୃଶ୍ୟର ଅର୍ଥ କ'ଣ? ସାତଟା ଆଦିତ୍ୟ, କିନ୍ତୁ ଗୋଟିଏ ଆଦିତ୍ୟ ଆପଣ ଏଇ ବର୍ଷର ପ୍ରାକ୍ଟିକାଲରେ ଅନୁଭବ କରିଛନ୍ତି ରୌଦ୍ରତାପ କେମିତି ବଢ଼ିଲା। ମହାପୁରୁଷ ଲେଖିଛନ୍ତି, ପ୍ରଚଣ୍ଡ ହୋଇବ ରବିର ଖରା, ଦିବସେ ଉଦିତ ହୋଇବ ତାରା। ଆପଣଙ୍କର ରୌଦ୍ରତାପ କେତେ ବଢ଼ିଛି ଆପଣ ଏବେ ଅନୁଭବ କରୁଥିବେ। କିନ୍ତୁ ଯେ ନର ଭକ୍ଷିବେ ନର ମାଂସ, ସପ୍ତ ଆଦିତ୍ୟ ହେବେ ଦୃଶ୍ୟ, ସାତଟା ଆଦିତ୍ୟ କ'ଣ ଆସିଲେ ପୃଥିବୀ ରହିବ? ଗୋଟିଏ ଆଦିତ୍ୟ ତେଜ ଏତେ। ତାର ଅର୍ଥ ହେଉଛି ଯେ ସାତଟା ଆଦିତ୍ୟର ତେଜ ନେଇ ସୂର୍ଯ୍ୟ ଆକାଶରେ ଉଇବ। ଗୋଟିଏ ସୂର୍ଯ୍ୟର ତେଜରେ ଆମେ ଏମିତି ଭାଙ୍ଗି ପଡ଼ୁଛେ, ଯେତେବେଳେ ସାତଟି ସୂର୍ଯ୍ୟର ତେଜ ଗୋଟେ ସୂର୍ଯ୍ୟ ଦେହରେ ଆସିବ ସେତେବେଳେ ଆମେ କ'ଣ ହେବ? ଅର୍ଥାତ ସିଏ ହେଉଛି ଯୁଗାନ୍ତର ଅନ୍ତିମ କଥା। ସେତେବେଳେ ଲୋକଙ୍କୁ ଆଉ ଜଳି ପଡ଼ିଯିବ, ଲୋକଙ୍କୁ ଆଉ ଖାଦ୍ୟ ମିଳିବନି। ଖାଦ୍ୟ ଅଭାବରେ ଲୋକ ସିଝା କଞ୍ଚା ସିଝା ମାଂସକୁ ଖାଇବାର ଯେଉଁ ପ୍ରମାଣ ମାଳିକାରେ ଅଛି। ତେଣୁ ନର ଭକ୍ଷିବେ ନର ମାଂସ। ଅତୀତରେ ଆମ ଓଡ଼ିଶାରେ ଗୋଟିଏ ନର ମାଂସ ପଡ଼ି ଗୋଟେ ପିଲାର ମାଂସକୁ ଖାଇଥିବା ବିକୃତି ମାନସିକତାର ମନୁଷ୍ୟଟିଏ। ତନ୍ତ୍ର ସାଧନା ଯିଏ କରେ ସେ କାହାର ଅନିଷ୍ଟ ଚିନ୍ତା କରେନି। ଗୋଟେ ଲୋକଙ୍କର ମାନସିକ ଭାବନାକୁ ନେଇ ସେ ଗୋଟେ ମାଂସ ଖାଇ ଗୋଟେ ମଦ ପିଇ କ'ଣ କରିଦେଲା, ତାକୁ ଆମେ ଭାଇରାଲ କରିଦେଲେ ଯେ ନର ଭକ୍ଷିବେ ନର ମାଂସ। ଆଜ୍ଞା, ମହାଭାରତ ଯୁଦ୍ଧ, ରାମାୟଣ ଯୁଦ୍ଧ, ରାକ୍ଷସମାନଙ୍କର ପ୍ରତାପ, ନରମାଂସ ଭକ୍ଷିବାର କଥା ତ୍ରେତୟା ସତ୍ୟ ତ୍ରେତୟା ଦ୍ୱାପରେ ଥିଲା। କଳି ଯୁଗରେ ଯେତେବେଳେ ଆମ ଦେଶରେ ବହୁ ଶାସକମାନେ ଆସିଥିଲେ, ସେତେବେଳେ ଆମ ମାନବ ଜନତାଙ୍କ ପାଇଁ କିଭଳି ଫାଶୀ ଥିଲା, କିଭଳି ସେ ଦଣ୍ଡ ଥିଲା, କିଭଳି ଗୋ ମାଂସ ନରମାଂସ ଭକ୍ଷଣ କରୁଥିଲେ, ତା ମଧ୍ୟ ଉଦାହରଣ ରହିଛି ଇତିହାସ। ତେଣୁ ଏଗୁଡ଼ାକ ଏଠି ବଡ଼ କଥା ନୁହଁ, କିନ୍ତୁ ଏଠି ମାଳିକା ବଚନ ଅନୁଯାୟୀ ଏକ କଳିର ଅନ୍ତିମ ହେବ ଯେ ଯେତେବେଳେ ଲୋକ ଖାଦ୍ୟ ନ ପାଇବେ, ନର ମାଂସ ଭକ୍ଷିବେ, ନର ଭକ୍ଷିବେ ନର ମାଂସ। ମଣିଷ କ'ଣ ମାରିକି ଖାଇବେ? ଲୋକ ତ ଅଟୋମେଟିକ୍ ମରିଯିବା, ଯିଏ ବଞ୍ଚିଥିବ ଜୀବନ ବିକଳରେ କିଛି ଖାଇବାକୁ ପାଇବେନି। ମାଳିକାରେ କୁହାଯାଇଛି, ଯେ ସୁନା, ହୀରା, ନୀଳା, ମୋତି, ମାଣିକ ଏଗୁଡ଼ାକ ଶସ୍ତା ହେଇଯିବ, କିନ୍ତୁ ଚାଉଳ ଧାନ ମିଳିବ ନାହିଁ, ଫଳ ପୁଷ୍ପ ମିଳିବ ନାହିଁ କଳିଯୁଗରେ ଅନ୍ତିମ ସମୟ। ଏଇ ଦୃଷ୍ଟିରୁ ନର ଭକ୍ଷିବେ ନର ମାଂସ ସପ୍ତାହ ଦୃଶ୍ୟ କଥାଟି ଅଛି। କିନ୍ତୁ ଇଏ ଯେଉଁମାନେ ବର୍ତ୍ତମାନ ଟିକେ ଟିକେ କଥାକୁ ନେଇ ଗୋଟେ କ'ଣ ଘଟିଗଲା, ତାକୁ ନେଇକି ଯାନବାହନ ପୀଡ଼ା, ଅଗ୍ନିପାତକ ଭୟ, ବନ୍ୟା, ବାତ୍ୟା, ଭୂମିକମ୍ପ, ମହାରାଷ୍ଟ୍ରର ଭୂମିକମ୍ପ, ତୁର୍କୀର ଭୂମିକମ୍ପ, ପୃଥିବୀର ବହୁ ଜାଗାରେ ଭୂମିକମ୍ପ ହେଉଛି। ଓଡ଼ିଶାରେ ମୃଦୁ ଭୂମିକମ୍ପ ହେଇଛି। 1999ରେ ଝାଡ଼ ଦେଇଛି, 1982ରେ ଦଳେଇ ଘାଇ ଭାଙ୍ଗିଛି, ଆମେ ଦେଖିଛୁ। ଦଳେଇ ଘାଇ କଥା ବିଷୟରେ ମହାପୁରୁଷ ଲେଖିଛନ୍ତି, ଦଳେଇ ବାଘ ତିନିଥର ଦଳେଇ ଘାଇ ଭାଙ୍ଗିବ ଯେ ବୈଶାଖ ଶୁକ୍ଳ ଯଶୋବନ୍ତର ଆଗେ ପୁଣ ଯାହା କହିଲେ ଭଗବାନ। ବୈଶାଖ ଶୁକ୍ଳ ଅଷ୍ଟମୀର ଗୁରୁବାରଟି ସେଦିନର ରାତ୍ର ଅଧଠାରେ ହୋ ଜାଣ ଦଳଇ ଘାଇଟି ପ୍ରମାଣ, ଭାଙ୍ଗି ହୋଇବ ନାରଖାର, ଅନସ୍ଥା ହୋଇବେ ନର। ପୁଷ୍ୟା ନକ୍ଷତ୍ର ଶୁଭ ଯୋଗ ଘାଇଟି ନିଶ୍ଚୟ ଭାଙ୍ଗିବ। ଯଶୋବନ୍ତ ହୋ ମନେ ରଖ, ଅଢ଼ଙ୍ଗ ଗ୍ରାମକୁ ନିରେଖ। ଏକଥା କହିଲେ ଯଶୋବନ୍ତଙ୍କ ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ହେଇଥିବ, ଯଶୋବନ୍ତଙ୍କ ମାଳିକା ସହିତ ପ୍ରମାଣ କରି ଯଦି ସେଇଟା ହେଇଗଲାଣି, ତାହେଲେ ଯୁଗ ପରିବର୍ତ୍ତନ ହେଇଯାନ୍ତା। ବର୍ତ୍ତମାନ ସେସବୁ ଜିନିଷର ସମୟ ଆସିନାହିଁ, ବହୁତ ବାକି ଅଛି। ତାପରେ ଏଇ ଗୁରୁବାରକୁ ଲକ୍ଷ୍ୟ କରି ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି, ବରଡାଳ ଶିରେ ଲାଗିବ, ନୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଧ୍ରୁବ। ଆପଣ ଦେଖନ୍ତୁ, ବରଡାଳର ଶିରେ ଲାଗିଛି, କ'ଣ ହେଇଛି ସେ ଅଲଗା କଥା, କିନ୍ତୁ ଗୁରୁବାର କଥାଟାକୁ ଲକ୍ଷ୍ୟ କଲେ ଏଠି ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ରାତ୍ର ଅଧଠାରେ ଦଳେଇ ଘାଇ ଓ ପ୍ରମାଣ ଭାଙ୍ଗି ହୋଇବ ନାରକ। ଗୁଆଳି ବୋଲି ଯେଉଁ ଗ୍ରାମ, ଆପଣଙ୍କର ଗୁଆଳି ଚିତ୍ରତୋଳାରୁ ଉତ୍ପନ୍ନ ହେଇଛି। ଗୁଆଳି ବୋଲି ଯେଉଁ ଗ୍ରାମ, ତହିରୁ ଚିତ୍କାଙ୍ଗୀ ଉତ୍ପନ୍ନ, ହଂସବାହିନୀ ସରସ୍ୱତୀ ମଝିରେ ଯାଉଛି, ହଂସୁଆ ନାମେ ନଦୀ ଖ୍ୟାତି। ତା ପୂର୍ବର ସତ୍ୟବ୍ରତ ଦଳାଇ ଘର ପୂର୍ବେ ଯେ ଥିଲା ସେଠାବର, ସେଇଠାରୁ ଧାରେକ ଫିଟିବ, ଦଳଇ ବାଘ ବୋଲାଇବ, ଆଜ୍ଞା ମଧ୍ୟରେ ପ୍ରାନ୍ତ ଜାଣ, ତ୍ରିବାର ବନ୍ଧ ହେବ ଭଗ୍ନ, ଅନେକ ଘର ଦ୍ୱାର ଗୋରୁ ମଇଁଷି ଅପାର, ମୁଣ୍ଡମାଳ ମାଳ ଭାସିବ, ସମୁଦ୍ର ଜଳରେ ମିଶିବ। ତାକୁ ବି ଠାରିକି ମହାପୁରୁଷ ବସାଣରେ କହିଲେ, ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ, କ୍ଷେତ୍ର ଦେବତା ନାମ ଥୁଅ, ଯେତେ ହୋଇଲା କର ଠିକ, ସେଇ ଅଙ୍କେ ହୋଇବ। ରାଜା ଯେ ଦିବସିଂହ ଥିବେ, ସେଦିନ ଅଙ୍କ କଟାଇବେ, ସେଦିନ ଓଡ଼ିଶା ମଣ୍ଡଳ ଗ୍ରାସିବ ମହାନଦୀ ଜଳ। ଏଇ ଉକ୍ତିକି ଯଦି ଆପଣ ବାସ୍ତବରେ ଅନୁଭବ କରିବେ, କୋଉ ଦିବସିଂହ।